ସୁରେଶ ପୂଜାରୀ ଜଣେ ଦକ୍ଷ ଲୋକ, ଜଣେ ଭଲ ଓକିଲ। ସିଏ କାହିଁ ଏ ଭାବୁଛ ନିଜକୁ ନିଜେ ବିରାଟ ବୋଲି? ତେମେ କାହାର କଣଟା କରି ପକେଇବ, ତମକୁ ମାରିଦଉଛି କିଏ? ମୋହନ ମାଝି କି? ନିରୀହ ଲୋକଟେ, ଏତେ ଫୋର୍ସ ନେବା ଦରକାର କଣ? ବିଧାୟିକା ଯେ ଆମର ଅଛନ୍ତି ବାଚସ୍ପତି, ଜଣେ ଉଚ୍ଚକୋଟୀର ଲୋକ, ଶିକ୍ଷିତ ଲୋକ, ଶୁଣ ଟିକେ, ଭଦ୍ର ଲୋକ। କିନ୍ତୁ ଏ ଏମଏଲକୁ ଆକ୍ସନ ନେବେ ତାଙ୍କର ପାୱାର ନାହିଁ।
ଇଏ ଦେଇଛନ୍ତି, ବାଚସ୍ପତିଙ୍କୁ ଲେଟର ଲେଖିଛନ୍ତି ଏବଂ ତାଙ୍କ ସହିତ ଭେଟ ହେଇଛନ୍ତି ତାଙ୍କ ଇଏ।
ବିଧାୟକମାନଙ୍କୁ ଧନ୍ୟବାଦ। ଯୋଉ ବିଧାୟକମାନେ ବାଚସ୍ପତି ମହୋଦୟାଙ୍କୁ ଦେଖା କରିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ବିଧାୟିକା ଯେ ଆମର ଅଛନ୍ତି ବାଚସ୍ପତି, ଜଣେ ଉଚ୍ଚକୋଟୀର ଲୋକ, ଶିକ୍ଷିତ ଲୋକ, ଶୁଣ ଟିକେ, ଭଦ୍ର ଲୋକ। କିନ୍ତୁ ଏ ଏମଏଲକୁ ଆକ୍ସନ ନେବେ ତାଙ୍କର ପାୱାର ନାହିଁ। ଯଦି ନରେନ୍ଦ୍ର ମୋଦି ସାର୍ କ୍ଲିୟରେନ୍ସ ଦେବେ, ଶାହା ଦେବେ, ତାହେଲେ କିଛି କରିବେ। ଇଏ ଭଦ୍ର ମହିଳା, ଶିକ୍ଷିତା ମହିଳା, ଅନେଷ୍ଟ ମହିଳା, ଦାମୀ ମହିଳା, କିନ୍ତୁ ଭିଡ଼କୁ ନୁହଁ। ଏ ଯେଉଁ ବିଧାୟକମାନେ ତାଙ୍କୁ ଦେଖା କରିଛନ୍ତି ଆକ୍ସନ ନେବା ପାଇଁ, ଉଚିତ ପଦକ୍ଷେପ ନେଇଛନ୍ତି। କାରଣ ଗୋଟେ ଦଳରୁ ତମେ ନିର୍ବାଚିତ ହେଇ ସେ ଦଳକୁ ଧୋକା ଦେଇ ପଇସା ନେଇକି ଫେରେ ଏମଏଲଏ ହେଇ, ତମ ଅର୍ଡ଼ିନାରୀ ଲୋକ ସରପଞ୍ଚ ୱାର୍ଡ଼ ମେମ୍ବର ଅଲଗା, ତମେ ବିଧାୟକ ବିଧାୟିକା ହେଇ ତମେ ଅନ୍ୟ ଦଳକୁ ଭୋଟ ଦବ, କୃତଘ୍ନ ଯାହାକୁ କୁହାଯାଏ, କୃତଘ୍ନ। ତାଙ୍କୁ ଆକ୍ସନ ନେବା ପାଇଁ ବାଚସ୍ପତି ଦେଖା କରିଛନ୍ତି, ଭଲ କରିଛନ୍ତି। କିନ୍ତୁ ଏ ବାଚସ୍ପତି ନେଇପାରିବେନି। ତାଙ୍କର ନରେନ୍ଦ୍ର ମୋଦି ନ କହିଲେ, ଶାହା ନ କହିଲେ ଟଚ୍ ବି କରିପାରିବେ। ସୁରେଶ ପୂଜାରୀ ଜଣେ ଦକ୍ଷ ଲୋକ, ଜଣେ ଭଲ ଓକିଲ। ସିଏ କାହିଁ ଏ ଭାବୁଛ ନିଜକୁ ନିଜେ ବିରାଟ ବୋଲି, ଆଉ ସମସ୍ତ ମୂର୍ଖ? ତମେ ଏଇଥର ଆସିଛ ବିଧାନସଭାକୁ, ତମେ କ'ଣ ଜାଣିବ ବିଧାନସଭା ଭିତରେ? ତମେ ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ, ଭଲ ମନ୍ତ୍ରୀ। ତମ ଭଳିଆ ଲୋକଙ୍କୁ ଯଦି ହୋମ୍ ଡିପାର୍ଟମେଣ୍ଟ ଦିଆଯିବ, ଏ ଚୋରି ଡକାୟତ ନାରୀ ଦର୍ଶନ ମାନେ ଆପେ ଆପେ ବନ୍ଦ ହେଇଯାନ୍ତା। କାରଣ ମୋହନ ମାଝୀ ଭଲ ଲୋକଟେ, ନିରୀହ ଲୋକଟେ, କିନ୍ତୁ ତାକୁ ଯେଉଁ ହୋମ୍ ଦେଇ ଦେଇଛନ୍ତି, ସେ ବିଚରା ମାନେ ଜ୍ଞାନଶୂନ୍ୟ ହେଇଯାଇଛି। କେବଳ ପୁଳେ ପୁଲିସ ଧରିକିରି ଯାଉଛି ଯୁଆଡ଼େ। କିରେ, ତମେ ତ ନିରୀହ ଲୋକଟେ, ତମକୁ କାହିଁକି କିଏ ବାଡ଼େଇବ? ତମକୁ କାହିଁକି କିଏ ଟଚ୍ କରି? ଏତେ ପୁଲିସ କାହିଁ ତମେ ଦଉଛ? ଏ ଚାରିଆଡ଼େ ନାରୀ ନିର୍ଯାତନା, ସାଢ଼େ ପୁଲିସ ପଠାଅ। ଚାରିଆଡ଼େ ଡକାୟତି, ସାଢ଼େ ପଠାଅ। ଚାରିଆଡ଼େ ରେପ୍, ସାଢ଼େ ପୁଲିସ ପଠାଅ। ସେ ପୁଲିସ କାହିଁ ଯାଉଛନ୍ତି? ଏ କ'ଣ ଆବଶ୍ୟକ ଅଛି? ତମେ କାହାର କଣଟା କରି ପକେଇବ, ତମକୁ ମାରିଦଉଛି କିଏ? ମୋହନ ମାଝୀ କି? ନିରୀହ ଲୋକଟେ, ଏତେ ଫୋର୍ସ ନେବା ଦରକାର କ'ଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।